ସର୍ବସ୍ୱ କି ଉପାୟରେ ତୁମ୍ଭଙ୍କୁ କରିବି ମୁଁ ବଶ? ବୁଦ୍ଧି ଦିଶୁ ନାହିଁ କିଛି, ଯେଣେ ଚାହୁଁଅଛି ତେଣେ ଅନ୍ଧାର ଦିଶୁଛି, ବୁଦ୍ଧି ଦିଶୁ ନାହିଁ କିଛି। ଦେବ ଋଷି ପ୍ରଜାପତି ଲୋକପାଳ ଗଣ, ପିତୃସିଦ୍ଧ ବିଦ୍ୟାଧର ଗନ୍ଧର୍ବ ଚାରଣ, ଯକ୍ଷ ରାକ୍ଷସ କିନ୍ନର ନାଗ ନର ଅନନ୍ତ ବ୍ରହ୍ମାଣ୍ଡର ଠାକୁର, ଯକ୍ଷ ରାକ୍ଷସ ଦେଶ ଭୟ ସ୍ନେହ କାମ ଭକ୍ତିରେ।
କେଆରବାଙ୍କଠାରେ ଅଭିନ୍ନ ସୁନ୍ଦରଙ୍କର ଅଭିଷେକ ଉତ୍ସବ, ପରମହଂସ ଦେବଙ୍କ ପ୍ରଥମ ବାର୍ଷିକ ଧର୍ମସଭା ଓ ଭକ୍ତ ସମ୍ମିଳନୀ। ଆଜିର ବସ୍ତୁବାଦୀ ଯୁଗରେ ବି ଲୋକେ ଧୀରେ ଧୀରେ ଆଧ୍ୟାତ୍ମିକ ବାଦ ଉପରେ ଆସ୍ଥା ପ୍ରକଟ କରୁଛନ୍ତି। ବ୍ୟସ୍ତବହୁଳ ଜୀବନ ଭିତରେ ଆଜିର ମନୁଷ୍ୟ ଧର୍ମ କର୍ମ ଉପରେ ଭରସା କଲେଣି। କର୍ମ ସହିତ ଧର୍ମ କରି ସରସ, ସୁନ୍ଦର ଓ ନିଷ୍କପଟ ଜୀବନଯାପନ କରିବାର ଲକ୍ଷ୍ୟ ରଖୁଛନ୍ତି। ଯେପରି କେୟାରବାଙ୍କଠାରେ ଶୁକ୍ରବାର ଜଗତଗୁରୁ ଠାକୁର ଶ୍ରୀ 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 ଅଭିନ୍ନ ସୁନ୍ଦର ମୋ ବିନୁରୀ ଧନର ଅଭିଷେକ ଉତ୍ସବ ତଥା ପରମହଂସ ଦେବଙ୍କ ପ୍ରଥମ ବାର୍ଷିକ ଧର୍ମସଭା ଓ ଭକ୍ତ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସୁଦୂର ପୁରୀ ଜିଲ୍ଲା କରମଳା ଆଶ୍ରମର ବାବା ଶ୍ରୀବତ୍ସ ଦାସ ମହାରାଜ, ନୀଳମଣି ଦାସ ମହାରାଜ, ପରମେଶ୍ୱର ଦାସ ମହାରାଜ ଓ ସହଯୋଗୀ ଆଖୁଆ ଆଶ୍ରମର ଦୟାନିଧି ଦାସ ମହାରାଜ, କଣ୍ଟପଦାର ସୁଧାନନ୍ଦ ଦାସ ମହାରାଜ, ଓଡ଼ିଆ ବଦ୍ରୀ ଦାସ ମହାରାଜ ପ୍ରାତରୁ ବାବା ଅଭିରାମ ଦେବଙ୍କ ପୂଜାର୍ଚ୍ଚନା କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ଓ କଟକ ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରୁ ଆସିଥିବା ଭକ୍ତମାନଙ୍କ ସମାବେଶ ପରେ ଅଭିରାମ ଦେବଙ୍କ ଭଜନ କୀର୍ତ୍ତନ ଓ ମୁଖ ନିଃସୃତ ବାଣୀ ନେଇ ଆଲୋଚନା ହୋଇଥିଲା। ସତ୍ସଙ୍ଗ ଶେଷରେ ପ୍ରସାଦ ସେବନ ପରେ ଆମନ୍ତ୍ରିତ ମହାରାଜମାନଙ୍କୁ ଭକ୍ତ ବିଘ୍ନେଶ୍ୱର ରାଉତଙ୍କ ପରିବାର ଓ ବନ୍ଧୁ ପରିଜନ ମେଲାଣି ଦେଇଥିଲେ। ଧର୍ମସଭାରେ ଖାଲି ଯେ ଆମନ୍ତ୍ରିତ ଦାସ ମହାରାଜ ନୁହେଁ, ପୁରୁଖା ଶିଷ୍ୟ ଶିଷ୍ୟାମାନେ ମଧ୍ୟ ଭାଗ ନେଇଥିଲେ।